ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଜୁଲାଇ ମାସ 29 ତାରିଖ ଦିନଠାରୁ 2022 ମସିହା ନଭେମ୍ବର ମାସ 23 ତାରିଖ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ତାଙ୍କ ସ୍ୱରାଶି ମୀନ ରାଶିରେ ବକ୍ରି ଅବସ୍ଥାରେ ଚଳନ କରିବେ। ଏହାର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ କିପରି ପଡ଼ିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କର ଧନ, ଶିକ୍ଷା, ସନ୍ତାନ, କନ୍ୟାମାନଙ୍କର ବିବାହର କାରକ ଗ୍ରହ, ଧର୍ମ, ଆପଣଙ୍କର ଲାଭ, ଆପଣଙ୍କର କର୍ମର କାରକ ଗ୍ରହ ମଧ୍ୟ ଅଟନ୍ତି। ବୃହସ୍ପତି ଏତେ ସବୁ ଡିପାର୍ଟମେଣ୍ଟ ବା ବିଭାଗକୁ ନିୟନ୍ତ୍ରଣ କରନ୍ତି। ତେଣୁ ବୃହସ୍ପତି ବର୍ତ୍ତମାନ ବକ୍ରି ଅବସ୍ଥାରେ ମୀନ ରାଶିରେ ଚଳନ କରିବେ 120 ଦିନ ପର୍ଯ୍ୟନ୍ତ। ଏହାର ପ୍ରଭାବ ନିଶ୍ଚିତ ପ୍ରକାରେ 12 ଗୋଟି ରାଶିମାନଙ୍କ ଉପରେ ପଡ଼ିବ। ଦର୍ଶକ ବନ୍ଧୁ, କୌଣସି ଶୁଭ ଗ୍ରହ ଯେତେବେଳେ ବକ୍ରି ହୁଏ, ସେତେବେଳେ ସେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଏ। କିନ୍ତୁ ଶୁଭ ଗ୍ରହ ଯଦି କୌଣସି ପାପ ଗ୍ରହଙ୍କର ପ୍ରଭାବରେ ରହିଯାଏ, ଯଦି ସେ ବକ୍ରି ହେଇଥିବ, ତାହେଲେ ସେ ପାପ ପ୍ରଭାବ ଗୁଡ଼ିକ ମଧ୍ୟ ବୃଦ୍ଧି କରିଥାଏ। ଏହି ସମୟରେ ପ୍ରାୟତଃ ଦୁଇ ଗୋଟି ବଡ଼ ବଡ଼ ଗ୍ରହ ଯଥା ଶନି ମକର ରାଶିରେ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ବୃହସ୍ପତିଙ୍କର ବକ୍ରି ଚଳନ ମଧ୍ୟ 29 ତାରିଖ ଠାରୁ ଆରମ୍ଭ ହୋଇଯିବ। ଶନିଙ୍କର ତୃତୀୟ ଦୃଷ୍ଟିରେ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ଏହି ସମୟରେ ରହିବେ। ଦର୍ଶକ ବନ୍ଧୁ, ବୃହସ୍ପତି ପ୍ରାୟତଃ ଯେତେବେଳେ ରବିଙ୍କ ଠାରୁ ପଞ୍ଚମରୁ ନବମ ଦୂରତା ଭିତରେ ରୁହନ୍ତି, ସେହି ସମୟରେ ପ୍ରାୟତଃ ବୃହସ୍ପତି ବକ୍ରି ହେବାର ଦେଖାଯାଏ। ଆପଣମାନେ ଏହି ସମୟରେ ଦେଖନ୍ତୁ, ରବି ପ୍ରାୟତଃ ଆମେ ଯଦି ଦେଖିବା କର୍କଟ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ରବିଙ୍କ ଠାରୁ ବୃହସ୍ପତି ନବମ ସ୍ଥାନରେ, ବୃହସ୍ପତିଙ୍କ ଠାରୁ ରବି ପ୍ରାୟତଃ ପଞ୍ଚମ ସ୍ଥାନରେ ରହିଛନ୍ତି। ଧୀରେ ଧୀରେ ବକ୍ରର ପ୍ରଭାବ ଆପଣ ଅନୁଭବ କରିବେ ଏବଂ ବୃହସ୍ପତି ଗ୍ରହଙ୍କୁ ଅତି ନିକଟରେ ମଧ୍ୟ ଆପଣ ଆକାଶରେ এই ଅଳ୍ପ ଦିନ ମଧ୍ୟରେ ଦେଖିବାକୁ ମଧ୍ୟ ପାଇବେ। କାରଣ ଯେତେବେଳେ ଗ୍ରହ ବକ୍ରି ହୁଏ, ସେ ପୃଥିବୀର ନିକଟସ୍ଥ ହୋଇ ଗତି କରେ, ଯାହାଫଳରେ ସେ ଗ୍ରହକୁ ଚେଷ୍ଟା ବଳ ପ୍ରାପ୍ତି ହୋଇଥାଏ, ସେ ବହୁତ ପାୱାରଫୁଲ୍ ମଧ୍ୟ ହୋଇଯାଏ। ଦର୍ଶକ ବନ୍ଧୁ, ପ୍ରକୃତରେ କୌଣସି ଗ୍ରହ ମାନେ ବକ୍ରି ଅବସ୍ଥାରେ ଚଳନ କରନ୍ତି ନାହିଁ, ଏହା ଆମକୁ ପ୍ରତୀୟମାନ ହୋଇଥାଏ। ଆପଣ ଯେତେବେଳେ କୌଣସି ଟ୍ରେନରେ ଯାଉଛନ୍ତି କିମ୍ବା ଗାଡ଼ିରେ ଯାଉଛନ୍ତି, ଦେଖୁଛନ୍ତି ଗଛ ଗୁଡ଼ିକ ଯେମିତି ପଛକୁ ପଛ ଧାଉଁଛନ୍ତି, କିନ୍ତୁ ବାସ୍ତବରେ ଗଛମାନେ ସ୍ଥିର ରହିଥାନ୍ତି। ଯେତେବେଳେ କୌଣସି ଗ୍ରହ ବକ୍ରି ହୁଏ, ସେ ସବୁ କାର୍ଯ୍ୟଗୁଡ଼ିକକୁ ବିଳମ୍ବ କରିଥାଏ ଏବଂ ରିପିଟେଡ଼ଲି ସେ କାର୍ଯ୍ୟଗୁଡ଼ିକ କରିବା ପାଇଁ ଆପଣଙ୍କୁ ପ୍ରୋତ୍ସାହନ କରିଥାଏ। ତେଣୁ ଯେହେତୁ ଶୁଭ ଗ୍ରହ ବୃହସ୍ପତି ତାଙ୍କ ସ୍ୱରାଶିରେ ପ୍ରାୟତଃ ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ବକ୍ରି ରହିବେ ନଭେମ୍ବର ମାସ 23 ତାରିଖ ପର୍ଯ୍ୟନ୍ତ, 12 ଗୋଟି ରାଶିରେ ଏହାର ପ୍ରଭାବ କିପରି ପଡ଼ିବ, ଆସନ୍ତୁ ଜାଣିବା। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଗୁରୁବାର ଦିନ ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ଏହା ସହିତ ମଥାରେ କେଶର କିମ୍ବା ହଳଦୀର ତିଳକ ସ୍ନାନ ପରେ ଲଗାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ଘର ପାଖରେ କୌଣସି ମନ୍ଦିର ଯଦି ରହିଛି, ସେ ମନ୍ଦିରରେ କିଛି ସମୟ ଅତିବାହିତ କରନ୍ତୁ, ସେଠାରେ କିଛି କାମ ଇତ୍ୟାଦି କରନ୍ତୁ, ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଏବଂ ଏକ ଶୁଭ ମୁହୂର୍ତ୍ତରେ ବ୍ରହ୍ମଯଷ୍ଟି ମୂଳକୁ ଆପଣ ସଂଗ୍ରହ କରିବେ। ଗୁରୁବାର ଦିନ ବୃହସ୍ପତିଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରି ନାରୀ ଯଦି ଆପଣ ହୋଇଛନ୍ତି ବାମ ବାହୁରେ ଲଗାଇବେ ଏବଂ ଆପଣ ଯଦି ପୁରୁଷ ହୋଇଛନ୍ତି ଡାହାଣ ବାହୁରେ ଲଗାଇବେ। ଏବଂ ଶୁକ୍ଳ ପକ୍ଷର ଗୁରୁବାର ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ ଗ୍ରହ ବିପ୍ର କିମ୍ବା ଶାକଦୀପ ବ୍ରାହ୍ମଣମାନଙ୍କୁ ହଳଦିଆ ବସ୍ତ୍ର, ଶର୍କରା ଇତ୍ୟାଦି, ପାଚିଲା କଦଳୀ ଇତ୍ୟାଦି ଦକ୍ଷିଣା ସହିତ ଦାନ ଦେବେ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଆସନ୍ତୁ ଜାଣିବା ମେଷ ଠାରୁ ମୀନ ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ଦ୍ୱାଦଶ ସ୍ଥାନରେ ବୃହସ୍ପତି ବକ୍ରି ଅବସ୍ଥାରେ ଚଳନ କରିବେ। ଏହି ସମୟରେ ଆପଣଙ୍କର ଖର୍ଚ୍ଚ ଦୁଇ ଗୁଣା ରହିବ। ବିଭିନ୍ନ କାର୍ଯ୍ୟକୁ ନେଇ ଖର୍ଚ୍ଚ ବଢ଼ିଯିବ। ଅଯଥାରେ କିଛି ନିବେଶ ମଧ୍ୟ କରିପାରନ୍ତି। କିଛି ଦିଗରେ ଲସେସ୍ ହେବାର ସମ୍ଭାବନା ରହିଛି, କିନ୍ତୁ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବିଦେଶ ଯାତ୍ରା କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏହି ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଭାଗ୍ୟ କ୍ଷେତ୍ରରେ କିଛି ବିଡ଼ମ୍ବନା ଆସିବାର ସମ୍ଭାବନା ରହିଛି। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ଅନ୍ୟଥା ଆପଣଙ୍କ ପାଇଁ ଅନ୍ୟାନ୍ୟ ଦିଗରେ ପ୍ରାୟତଃ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଟିକେ ଅଧିକ ପରିଶ୍ରମ କରିବା ଆବଶ୍ୟକ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ କିଛି ଲାଭ ଆସିବାର ସମ୍ଭାବନା ରହିଛି। ବିଭିନ୍ନ ଯୋଜନା ଗୁଡ଼ିକ କରିବେ। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ପୂର୍ବରୁ ଅଟକି ରହିଥିଲା, ସେ କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ସେଥିରୁ କିଛି ଲାଭ ପାଇବା ପାଇଁ ଆପଣ ପ୍ରୟାସରତ ରହିବେ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ଭଲ ସମୟ ରହିବ। ଯଦି ସନ୍ତାନମାନଙ୍କ ପାଇଁ କିଛି ପ୍ଲାନିଂ କରୁଛନ୍ତି କିମ୍ବା ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ବହୁତ ଅନୁକୂଳ ସମୟ ଆପଣଙ୍କର ଏହି ସମୟରେ ଭୋଗ ହେବ ଏବଂ ଏହି ସମୟରେ ଭଲ ନିବେଶ ମଧ୍ୟ ପ୍ରତ୍ୟେକ ଦିଗରେ ଆପଣଙ୍କର ରହିବ, ଯାହାଫଳରେ କାରବାର କ୍ଷେତ୍ରରେ ବୃଦ୍ଧି ହେବ ଏବଂ ନୂତନ ଚାକିରି ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଭଲ ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି, କିନ୍ତୁ ପ୍ରାୟତଃ କିଛି କିଛି ଦିଗରେ ମାନସିକ ଚାପରେ ରହିବେ ନିଜ କାର୍ଯ୍ୟକୁ ନେଇ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଦଶମ ସ୍ଥାନରେ ବୃହସ୍ପତି ବକ୍ରୀ ଅବସ୍ଥାରେ ଚଳନ କରିବେ। ପୂର୍ବ ଅପେକ୍ଷା କାର୍ଯ୍ୟଭାର ଆପଣଙ୍କର ବଢ଼ିଯିବ। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଅଟକି ରହିଥିଲା, ସେସବୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବ ଏବଂ ଚାପରେ ରହିବେ। ଉପରସ୍ଥ ଅଫିସରଙ୍କର ଚାପ ମଧ୍ୟ ଆପଣ ଅଧିକ ପରିଲକ୍ଷିତ କରିବେ। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଏହି ସମୟରେ ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସାମାନ୍ୟ ଅଶାନ୍ତି, କିଛି ବିବାଦର ସମ୍ମୁଖୀନ ଆପଣ ସମୟ ସମୟ ହୋଇପାରନ୍ତି। ଏସବୁ ପ୍ରତି ଆପଣଙ୍କୁ ଟିକେ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ, ଅନ୍ୟଥା ପ୍ରାୟତଃ ଆପଣଙ୍କର ରାଶିରେ ଅନ୍ୟାନ୍ୟ ଦିଗ ଗୁଡ଼ିକ ଭଲ ରହିବ। ବିଦ୍ୟାର୍ଥୀମାନେ ମିଶ୍ରିତ ଶୁଭଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଭାଗ୍ୟ ସ୍ଥାନରେ ବୃହସ୍ପତି ବକ୍ରୀ ହେବେ, ଯାହାଫଳରେ ଅଧା ଅଧୁରା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବ। ଯଦି ତୀର୍ଥସ୍ଥଳକୁ ଭ୍ରମଣ କରିବା ପାଇଁ ଚାହୁଁଥିଲେ, ଏହି ସମୟ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବାର ସମ୍ଭାବନା ରହିଛି। ଯାତ୍ରା ଅଧିକ କରିବାର ସମ୍ଭାବନା ରହିଛି। ଯେଉଁମାନେ ବିଶେଷ କରି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ବାଧା ପ୍ରତିବନ୍ଧକ ଦେଇ ସେମାନେ ଗତି କରିବେ, କାରଣ ଶନିଦେବ ମଧ୍ୟ ସପ୍ତମ ସ୍ଥାନରେ ଆପଣଙ୍କର ବକ୍ରୀ ରହିଛନ୍ତି। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣଙ୍କର ପ୍ରସ୍ତୁତି ଏବେଠାରୁ ପ୍ରାୟତଃ ଆରମ୍ଭ ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ ଚାକିରି କ୍ଷେତ୍ରରେ କିଛି ଅଦଳ ବଦଳ କିମ୍ବା କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ନିଶ୍ଚିତ ପକ୍ଷେ କରିବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ ଏହି ସମୟରେ କୌଣସି ବିବାଦରେ ଜଡ଼ିତ ହୋଇପାରନ୍ତି। ଦେଖି ଚାହିଁ ପ୍ରତ୍ୟେକ ଦିଗରେ କାର୍ଯ୍ୟ କରିବେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ସାବଧାନତା ଅବଲମ୍ବନ କରିବେ। ନିଜ କ୍ୟାରିୟରକୁ ନେଇ ଅଧିକ ଚିନ୍ତିତ ରହିପାରନ୍ତି। ପରିଶ୍ରମ ଆପଣଙ୍କର ପ୍ରତ୍ୟେକ ଦିଗରେ ଅଧିକ ରହିବ, କିନ୍ତୁ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ ରୋଜଗାର ଅନେକ ଦିଗରେ ବଢ଼ିବ। କୁଟୁମ୍ବଜନଙ୍କୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ମଧ୍ୟ ଅନେକ ଦିଗରେ ସର୍ଟ ଆଉଟ୍ ହୋଇଯିବ। ବିଭିନ୍ନ ଯୋଜନା କରି ନିଜର ରୋଜଗାର ବଢ଼ାଇବା ପାଇଁ ଆପଣ ଏହି ସମୟରେ ଚେଷ୍ଟା କରିବେ। ସେଥିରେ ମଧ୍ୟ କିଛି ପରିମାଣରେ ସଫଳତା ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ସମୟ ରହିବ। ସପ୍ତମ ସ୍ଥାନରେ ବୃହସ୍ପତି ବକ୍ରୀ ରହିବେ, ଯାହାଫଳରେ ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବା ପାଇଁ ଆପଣ ବହୁତ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ ଏବଂ ଏହି ସମୟରେ କାରବାରରେ କିଛି ଉନ୍ନତି ହେବାର ସମ୍ଭାବନା ରହିଛି। ପୁରୁଣା ବ୍ୟବସାୟ ଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଯେଉଁ ସବୁ ପୁରୁଣା ସମ୍ପର୍କ ଗୁଡ଼ିକ ଭାଙ୍ଗି ଯାଇଥିଲା, ସେଥିରେ ସୁଧାର ଆସିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହିତ ଯେଉଁ ମତଭେଦ ହୋଇଥିଲା, ତାକୁ ଆପଣ ସଜାଡ଼ିବା ପାଇଁ ଏ ସମୟରେ ଚେଷ୍ଟା କରିବେ ଏବଂ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସୁଖ ବଢ଼ାଇବା ପାଇଁ ଆପଣ ଅଧିକ ପ୍ରୟାସରତ ରହିବେ ଏବଂ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଭୂମି ଜମି ଜମା କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେସବୁ କାର୍ଯ୍ୟକ୍ଷେତ୍ରରୁ ବିଳମ୍ବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପ୍ରାୟତଃ ମିଶ୍ରିତ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଗୁପ୍ତ ଶତ୍ରୁ କିଛି ବୃଦ୍ଧି ପାଇପାରନ୍ତି। ଋଣରେ ଆପଣ ଅଧିକ ପଡ଼ିଯାଇପାରନ୍ତି। ଏହି ସମୟରେ ପ୍ରାୟତଃ ଚାକିରି କ୍ଷେତ୍ରରେ ପରିଶ୍ରମ ଆପଣଙ୍କର ଅଧିକ ରହିବ। ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅଧିକ ଲାଗି ରହିବାର ଯୋଗ ରହିଛି। ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ସ୍ୱାସ୍ଥ୍ୟ ହାନି ହେବାର ଅଧିକ ସମ୍ଭାବନା ରହୁଥିବାରୁ ଦେହ ପାର ଅଧିକ ଯତ୍ନ ଏହି ସମୟରେ ନେବା ଉଚିତ। ଏହି ସମୟରେ ନୂତନ କର୍ମକ୍ଷେତ୍ରରୁ ଆପଣଙ୍କୁ ବିଳମ୍ବରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ମଧ୍ୟ ଆପଣ ପ୍ରତ୍ୟେକ ଦିଗରେ ଭୋଗ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ? ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଲଭ୍ ଲାଇଫ୍ରେ ଯେଉଁ ସବୁ ବ୍ରେକଅପ୍ ହୋଇଥିଲା, ସେଥିରେ କିଛି ସୁଧାର ଆସିବ, ସେଥିରେ ସଫଳତା ମିଳିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ବହୁତ ପରିଶ୍ରମ କରିବେ, ପୁରୁଣା ପାଠ୍ୟକ୍ରମ ଗୁଡ଼ିକ ତ୍ୱରାନ୍ୱିତ ହେବାର ଯୋଗ ରହିଛି ଏବଂ ବିଦ୍ୟା କ୍ଷେତ୍ରରେ ବହୁତ ପରିଶ୍ରମରେ ସେମାନଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ। ମାନସିକ ରୂପେ ସାମାନ୍ୟ ଚାପଗ୍ରସ୍ତ ରହିଲେ ମଧ୍ୟ ଆପଣ ନିଜ କାର୍ଯ୍ୟ କରି ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପ୍ରଗତି, ଧାର୍ମିକ କାର୍ଯ୍ୟ କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ସମୟ ଅନୁକୂଳ ରହିବ। ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ଏବଂ ଯାନବାହନ ରିଲେଟେଡ଼ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ସଫଳତା ଏହି ସମୟରେ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ଘର ପରିବାରର ଜଞ୍ଜାଳ ବଢ଼ିବ, ସମସ୍ୟାରେ ଆପଣ ପୀଡ଼ିତ ହେବେ ଏବଂ ବିଶେଷ କରି ଯେଉଁମାନଙ୍କର ଭୂମି ଜମିଜମା କାର୍ଯ୍ୟ ରହିଛି, ଯାନବାହନ ସମ୍ବନ୍ଧିତ କାର୍ଯ୍ୟ ରହିଛି, ସେସବୁ କାର୍ଯ୍ୟରେ ପ୍ରାୟତଃ ଅଧିକ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ନୂତନ କର୍ମ ଆପଣଙ୍କୁ ଏ ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ନିଜ ବାଣୀ ଉପରେ ଆପଣଙ୍କୁ ସଂଯମତା ରଖିବାକୁ ପଡ଼ିବ। ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ ଆପଣ ଏହି ସମୟରେ କରିବା ଉଚିତ। ପୁରୁଣା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରନ୍ତୁ। ଘରର ଯେଉଁ ସବୁ ଅଧା ଅଧୁରା ପଡ଼ିଥିଲା, ସେସବୁ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି ଏବଂ ଯେଉଁମାନେ କୃଷି କର୍ମ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟରେ ସାମାନ୍ୟ ବାଧା ପ୍ରତିବନ୍ଧକ କିଛି ଆସିବାର ସମ୍ଭାବନା ରହିଛି। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ତୃତୀୟ ସ୍ଥାନରେ ବୃହସ୍ପତି ବକ୍ରୀ ରହିବେ, ଯାହାଫଳରେ ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଖ ଅଧିକ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଅଦଳ ବଦଳ ହେବାର ସମ୍ଭାବନା ରହିଛି କିମ୍ବା ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ରହିଛି। ଜବ୍ ଇତ୍ୟାଦି କ୍ଷେତ୍ରରେ ଆପଣ ପରିବର୍ତ୍ତନ କରିବେ। ଆପଣଙ୍କର କାମ ଦୁଇଗୁଣା ହୋଇଯିବ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ବହୁତ ପରିଶ୍ରମ କରି ବିଭିନ୍ନ କର୍ମକ୍ଷେତ୍ରରୁ ମଧ୍ୟ ଆପଣ ସଫଳତା ପାଇପାରିବେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନତା ଅବଲମ୍ବନ ଏହି ସମୟରେ କରିବା ଆବଶ୍ୟକ। ଆର୍ଥିକ କ୍ଷେତ୍ର ପ୍ରାୟତଃ ଆପଣଙ୍କର ସାମାନ୍ୟ ବା ମଧ୍ୟମ ଧରଣର ଏହି ସମୟରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧନ ଦିଗରେ କିଛି ବୃଦ୍ଧି ପରିଲକ୍ଷିତ ହେବ। ଯେଉଁ ସବୁ ଧନ ପ୍ରାପ୍ତି ପାଇଁ ଆପଣ ପ୍ରୟାସରତ ରହିଥିଲେ, ଅଟକି ରହିଥିଲା, ସେସବୁ କ୍ଷେତ୍ରରେ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। କିନ୍ତୁ ଶନି ଏ ସମୟରେ ବ୍ୟୟରେ ରହୁଥିବାରୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଆପଣଙ୍କର ଅନେକ ଦିଗରେ ଲାଗି ରହିବ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ ଏହି ସମୟରେ ସାବଧାନତା ଅବଲମ୍ବନ କରିବା ଉଚିତ। ସନ୍ତାନ ସୁଖ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଏହି ସମୟରେ ଆର୍ଥିକ ଲାଭର କିଛି ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆକସ୍ମିକ ଭାବେ ସମୟ ସମୟ କିଛି ବୃଦ୍ଧିର ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଆପଣ ଏହି ସମୟରେ ପ୍ରୟାସରତ ରହିବେ ଏବଂ ସେସବୁ କାର୍ଯ୍ୟକ୍ରମରେ ଅଧିକ ପ୍ରସ୍ତୁତି ମଧ୍ୟ ଲାଗିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦିଗରେ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି, କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଧାର ଆସିବ। ଜୀବନସାଥୀଙ୍କ ସହିତ ବହୁତ ଭଲ ସମୟ ଗୁଡ଼ିକ ଆପଣ ଅତିବାହିତ କରିବେ ଏବଂ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବାର ଅନେକ ସମ୍ଭାବନା ରହିଛି। ଯଦି ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ସମୟଟି ଅନୁକୂଳ ରହିବ। ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବିଦେଶ ଯାତ୍ରା କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ କର୍ମ ଆରମ୍ଭ କରିବା ପାଇଁ ଏ ସମୟରେ ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ଆପଣ ଜାରି ରଖିବେ। ଭାଗ୍ୟ କ୍ଷେତ୍ରରେ କିଛି ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। କେବଳ ସ୍ୱାସ୍ଥ୍ୟ ପ୍ରତି ଅଧିକ ସାବଧାନତା ଅବଲମ୍ବନ କରନ୍ତୁ, ଅନ୍ୟଥା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ସମୟ ଗୁଡ଼ିକ ରହିବ। ନିଜ ବାଣୀରେ ସୁଧାର ଆଣନ୍ତୁ। କାହାକୁ ଖରାପ ଭାଷା ଇତ୍ୟାଦିରେ ଗାଳି ଗୁଲଜ ଏହି ସମୟରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।